ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଅନୁଜ, ପେଶାରେ ମୁଁ ସାମ୍ବାଦିକ, କାହାଣୀ ଶୁଣାଏ। କିନ୍ତୁ ଆଜି ଆମେ କଥା ହଉଛୁ ଓଡ଼ିଆ ବିଷୟରେ, ଏ ଉତ୍କଳ ବିଷୟରେ। କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆପଣ ଯୋଉଠି ବି ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ ବା ଓଡ଼ିଶା ବାହାରେ ଥାଆନ୍ତୁ, ଭାରତର ଯେକୌଣସି କୋଣରେ ଥାଆନ୍ତୁ ବା ବିଦେଶର ଯେକୌଣସି କୋଣରେ ଥାଆନ୍ତୁ, କେବେ ଓଡ଼ିଆ କହିବାକୁ ଭୁଲନ୍ତୁ ନାହିଁ। ଆଉ ଓଡ଼ିଆ ଖାଦ୍ୟ, ସେ ପଖାଳ ହଉ, ଶାଗ ହଉ, ବଡ଼ି ଚୁରା ହଉ, ମଝି ମଝିରେ ଖାଉଥାନ୍ତୁ। ଅନ୍ତତଃ ନିଜ ପିଲାବେଳ କଥା ମନେ ପଡ଼ିବ, ନିଜ ଗାଁ କଥା ମନେ ପଡ଼ିବ। ଉତ୍କଳ ଦିବସରେ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି, କିନ୍ତୁ ମୁଁ ଏକ ଭିନ୍ନ ଢଙ୍ଗରେ ଏଇଥିପାଇଁ ପାଳନ କରେ, ଆଜି ମୋର ଜନ୍ମଦିନ। ଆଉ ଏଇ ଜନ୍ମଦିନ ମୋର ଉତ୍କଳ ଦିବସରେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ହୁଏ। ଆଉ ପିଲାବେଳୁ ମୁଁ ଓଡ଼ିଆ ଶିଖିନଥିଲି, କାରଣ ବାପା ଆର୍ମିରେ ଚାକିରି କରୁଥିଲେ, ବାହାରେ ରହୁଥିଲୁ। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲୁ, ଓଡ଼ିଆ ଶିଖିଲି, ଓଡ଼ିଆ ବିଷୟରେ ଅଧିକ ଅଧ୍ୟୟନ କଲି, ଓଡ଼ିଆ କହୁଛି, ଓଡ଼ିଆ ଲେଖୁଛି, ଓଡ଼ିଆ ଗଣମାଧ୍ୟମରେ କାମ କରୁଛି, ଓଡ଼ିଆ ଗଳ୍ପ ବି ଲେଖୁଛି। ଓଡ଼ିଆକୁ କେବେ ଛାଡ଼ିନି। ତ ଆପଣ ଯୋଉଠି ବି ଥାଆନ୍ତୁ, ଓଡ଼ିଆକୁ ଛାଡ଼ନ୍ତୁ ନାହିଁ, ଓଡ଼ିଆ କଥା କୁହନ୍ତୁ। ଆଉ ବିଶେଷ କରିକି କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ଯିଏ ଓଡ଼ିଆଙ୍କ ପାଇଁ କାମ କରୁଛି, ସେ ଭାରତରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, ଓଡ଼ିଆ ଲୋକ କେମିତି ସବୁ ସୁବିଧା ପାଇବେ, ଓଡ଼ିଆ ସଂସ୍କୃତି କେମିତି ବଞ୍ଚିବ, ପରମ୍ପରା କେମିତି ବଞ୍ଚିବ, ସେ ବିଷୟରେ କାମ କରୁଥାଏ ସବୁବେଳେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ। ମୁଁ ମଧ୍ୟ ଅନେକ ସମୟରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଓଡ଼ିଆ ମାଧ୍ୟମରେ ମୁଁ ଯୋଡ଼ି ହୋଇଥାଏ ଏ ଫାଉଣ୍ଡେସନ ସହିତ। ଆପଣ ବି ଯୋଡ଼ି ହୋଇଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ। ବାସ୍ ଆଜି ଦିନରେ ଏତିକି ପ୍ରତିଜ୍ଞା ନେବା, ଆମେ ଯୋଉଠି ବି ଥିବା ଓଡ଼ିଆ କହିବା, ଆଉ ଓଡ଼ିଆ ଲୋକଙ୍କୁ ଯୋଉଠି ବି ଦେଖିବା ହିନ୍ଦୀ କିମ୍ବା ଇଂରାଜୀରେ ନୁହଁ, ଓଡ଼ିଆରେ ହିଁ କଥା ହବା। ଜୟ ଜଗନ୍ନାଥ।